କଣ ତମେ ଏପଟେ ଗପୁଛ? ଆମ ଝିଅ କୁଆଡ଼େ ହେଲା? ନାଇଁ ତ, ସେ ଘରେ ନାହିଁ। ହେ, ଚାଲ ଦେଖୁନ। ଆରେ, କୁଆଡ଼େ ଗଲା ମୋ ଝିଅ? ତମେ ଦିଦିଟା ଲୋକ ଅଛ ଏଠି, କଣ ମୋ ଝିଅ କାଇଁ?
ଏକୋଇଶିଆର କେମିତି ହବ? କେମିତି ହବ ନା, ମାନେ ଆମର ଯେମିତି ନାରାୟଣ ବେଳକୁ ହେଇଥିଲା, ସେମିତି ହିଁ ହବ ଜନ୍ମ।
ଜନ୍ମଦିନ କଣ ନାଇଁ, ଜନ୍ମଦିନ କିଛି ହବନି।
କାହିଁକି ହବନି?
ହଁ, ଆଜି ଝିଅର ନାଁ ଆମେ ଯାଇକି ଦେଖୁଥିଲୁ, ଝିଅର ନାଁ ବାବା ଝିଅର
ଯାହା କମେଣ୍ଟରେ ଆସିବ ସେଇ ନା 21ରେ।
କଣ?
ନୂଆ ତାୱାଟା।
ନାରାୟଣ କାହିଁ ଚନ୍ଦ୍ର?
ଫୋନ ପଡ଼ିଛୁ।
ଚନ୍ଦ୍ର ମନୁ।
ସେ କିଏ ଧନ, ସେ କିଏ?
ଜଗା ମୁଁ ଗେଲ କରିଦେବି, ଗେଲ କରିଦେବି, ଜଗା ଗେଲ କରିଦେବି। ଏ କମ ସଙ୍ଗାତ କହିଦଉନୁ।
ମତେ ଆଣିକି ଦେ, ମତେ ଆଣିକି ଦେ, ମତେ ଆଣିକି ଦେ। ମ୍ୟାଡାମ।
କହୁଛୁ କହିଲୁ ପୁଅ, ଏ ପୁଅ, କଣ କହୁଛୁ? ଯା, ଆମେ ଦେଖିବୁ, ଘରକୁ ଯିବୁ ଯା। ଆଉ କୁଆଡ଼େ ଯିବୁ? ସିଆଡ଼େ କୁଆଡ଼େ?
ଏ ଶଳା, କୁଆଡ଼େ ଯିବୁ କିରେ? ତୁ ଏମିତି ତ ହଉଛି ପାଗ, କୁଆଡ଼େ ଯିବୁ? ଛୁଆ ଘରେ ବସୁନୁ।
ଯା, ଘରକୁ ଯା ହେରି।
ଆଜି ଚିଲିକାକୁ ଯା, ବସିବା, ପାପଡ଼ କରିବା। ହେଲା ହେଲା, ଆସୁନା, ପାପଡ଼ ଆଣିବା। ଆରେ ପାପଡ଼ ଆଣିବ, ପାପଡ଼ ଦେବି, ଆ ପାପଡ଼ ଦେବି।
ଯା ଗୁଣଚୁନ ଯା।
ତ ସକାଳର ଘରର ଅବସ୍ଥା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି କିଛି ଏମିତି ସବୁ ଏଗୁଡ଼ା ପଡ଼ିଛି। ଆଉ ଝିଅର କପଡ଼ା ଯେହେତୁ ଏବେ ବାହାରେ ଶୁଖା ହେଉନି, ଘରେ ଟିକେ ଟାଇମ୍ ଲାଗୁଛି, ତ ଆଣିକି ରଖିଥିଲି କାଲି ରାତିରେ, କିନ୍ତୁ ଭଙ୍ଗା ଭଙ୍ଗି ହେଇନି। ଆଉ ଖଟର ଅବସ୍ଥା ବି ଏମିତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ସକାଳର ଭିଡ଼ିଓ, ମାନେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସକାଳୁ ତ ମୁଁ ଗାଧେଇକି ପଳେଇ ଆସିଲିଣି, କିନ୍ତୁ ତା ପୂର୍ବରୁ ମୋର ବହୁତ ସାରା କାମ ସରିଛି। ଯେମିତିକି ଗୁନୁକୁ ଗାଧେଇଲି, ତେଲ ଲଗେଇଲି, ତାକୁ ରେଡ଼ି କଲି, ଖୁଆଇଲି, ସ୍କୁଲ ଛାଡ଼ିଲି ତାକୁ। ଏଗୁଡ଼ା ସବୁ ସରିଲା ପରେ ମୁଁ ନିଜେ ଯାଇକି ଗାଧେଇଲି, କାରଣ ମୋତେ ଟିକେ 2 ଦିନ ହେଲାଣି ଟିକେ ଟିକେ ଜ୍ୱର ଆସୁଛି। ତା ସହ ସକାଳୁ ଗାଧେଇଲେ ମୋତେ ଥଣ୍ଡା ଧରିଯାଉଛି। ତ ଗୁନୁର କାମ ସରିଲା, ଗୁନୁ ସ୍କୁଲ ପଳେଇଲା। ଏବେ ହେଉଛି ଆମେ ଯିବା ରୁମ୍ ଫାଷ୍ଟ କ୍ଲିନ୍ କରିବା। ରୁମ୍ କ୍ଲିନ୍ କରିସାରିଲା ପରେ ଆଜି ଆଙ୍କୁ କହିଥିଲି ଚିକେନ୍ ଆଣିବା ପାଇଁ, ଚିକେନ୍ ତରକାରୀ ବନେଇବା। ତ ଦିନ ଯାକ କ'ଣ ହେଉଛି ଆଉ 21ରେ ଆମର କ'ଣ ହେବ କ'ଣ ନାହିଁ, ଆଜି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଫାଷ୍ଟ ରୁମ୍ଟା ଭଲ ଭାବରେ କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ, ରୁମ୍ ମୋର କ୍ଲିନ୍ କରିନେଲି, ଓଳାଓଳି କରିନେଲି, ଆଉ ଖାସ୍ କରି ଝିଅର ଖଟଟା ଝାଡ଼ିକି ତାକୁ ଭଲସେ ସଜଡ଼ା ସଜଡ଼ି କରିନେଲି। ଆମ ଡୁଡୁଲ ରାଣୀକି ଟିକେ ସଜ କରିଦେଲି। ଡୁଡୁଲ ରାଣୀ ଆମର ଖେଳୁଛନ୍ତି। ଏ ଏ ଏ, କିଏ କିଏଟା? କିଏ କି ମୋ ଧନ କିଏଟା? ତ ଏଠି ଟିକେ ଝିଅର କପଡ଼ା ଫପଡ଼ା ଭଙ୍ଗା ହେଇକି ରଖା ହେଇଗଲା, ଆଉ ତକିଆ ଫକିଆ ସଜାଡ଼ିକି ଖଟ ଫଟ ପୁରା ଝଡ଼ା ହେଇଯାଇଛି। ମୋ ଧନ ପୁରା ଶୋଇଛନ୍ତି। ତ ସକାଳୁ ମୋତେ ଦୁଇଟା ଝିଅଙ୍କ କାମ ସାରିକି ନିଜେ ନିଜର ବି ଦେହ ଭଲ ନାହିଁ ଯେହେତୁ, ନିଜକୁ ବି ଟାଇମ୍ ଦେବାକୁ ପଡ଼ୁଛି। ତ ଏମିତି ହେଲା ବେଳକୁ ସବୁ ଲେଟ୍ ହେଇଯାଉଛି କାମ। ତ ଫାଇନାଲି ଏବେ ସବୁ କାମ ସରିଲା, ଟିକେ ଯାଉଛି ଖାଲି ହର୍ଲିକ୍ସ ପିଇ ନେବି। ପିଇକି ମୁଁ ଚାଲିଲି ଚିକେନ୍ ବନେଇବା ପାଇଁ। ଚିକେନ୍ ପାଇଁ ତଳେ ସବୁ ତାକୁ ମ୍ୟାରିନେସନ୍ କରିକି ରଖିଦେଇଛି, ଉପରକୁ ନେବେ, ଖାଲି କରିବି। ଆଉ ବହୁତ ଦିନ ପରେ ଉପରକୁ ଆସିଛି ନନଭେଜ୍ ବନେଇବା ପାଇଁ। ଆଉ ଜଷ୍ଟ ଉପରକୁ ଆସିଛି, ମୁଁ ଭାବିଲି ଟିକେ ଛାତ ଉପରେ ବୁଲିବି, ଏଠି କରିବି, ଏମିତି କରିବି ବୋଲି। କିନ୍ତୁ ଆସୁ ଆସୁ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଲାଣି। ବର୍ଷା ମାନେ ପୁରା ଅଲଗା ଟାଇପ୍ର କାଚିଲାଣି। ଆଉ ଉପର ଘରର ହାଲତ ତ ପୁରା ଖରାପ, କିନ୍ତୁ ମୁଁ ଏବେ ସଜାଡ଼ିବିନି। ଏକୋଇଶିଆ ପରେ ଘରକୁ ଯିବି। ଘରୁ ଆସିଲା ପରେ ତାପରେ ମୋ କାମରେ ମୁଁ ଯେମିତି ଆଗରୁ କାମ ଫାମ କରୁଥିଲି ସେମିତି, କାରଣ ମୋର ଏପର୍ଯ୍ୟନ୍ତ ସୁଦ୍ଧା ଦରଜ ଯାଇନି, ତ ମୋତେ ପେନ୍ ହେଉଛି ସବୁ କାମ ଫାମ କଲାବେଳକୁ। ଆଉ ତ ଆଜି ଚାଲନ୍ତୁ ଚିକେନ୍ ଆଳୁ ଝୋଳ ବନେଇବା। ବହୁତ ଦିନ ପରେ ମୁଁ ବନଉଛି। ଆଉ ଦହି ଗୋଳେଇକି ରଖିଦେଇଥିଲି, ମସଲା ମସଲି କାଟିକି ଆଣିଦେଇଛି। ଏଠି ଫାଷ୍ଟ ଟିକେ ଆଳୁକୁ ଫ୍ରାଏ କରିନେବା, କାରଣ ନନଭେଜରେ ଆଳୁ ନହେଲେ ଚିକେନ୍ ମଟନ୍ରେ ମୋତେ ଜମା ବି ଭଲ ଲାଗେନି।
ତ ସାଙ୍ଗମାନେ, ଆଜି କୁନୁ ଚୁନୁକୁ ତ ଛାଡ଼ି ଦେଇକି ପଳେଇ ଆସିଥିଲି। ଆସିଲା ପରେ ଟିକେ ଚୁଙ୍ଗୁଡ଼ି କହିଲା, ମୋତେ ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି। ପିଲାଟା ଆସିକି ଟିକେ କହିଲେ ମୁଁ ନିଜେ କରିକି ଖାଇବି। ମୁଁ କହିଲି, ତୋତେ ଭଲ ଲାଗୁନି?
କାହିଁ କଷ୍ଟ କରିବେ, ମୁଁ ଯାଇକି ଆସ୍ତେ ଆସ୍ତେ ଟିକେ ଟିକେ କାମ କରେ।
ଆଉ ଆଜି ବି ବର୍ଷା ପ୍ରବଳ, ବଟ୍ ଛାଡ଼ିଲା ବେଳେ ନଥିଲା। ବଟ୍ ଏବେ ଆଣିବାକୁ ଯିବି, ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି ଏପଟେ। ଏଁ ରଙ୍ଗା ବର୍ଷା। ଚାଲ, କୁନଚୁନକୁ ଆଣିବାକୁ ଯିବା ଆମ କାରରେ ଆଣେ ସେପଟୁ ଯାଇକି। ଆଉ ଏଠି ଚିଙ୍ଗୁଡ଼ି ତାର ଗୋଟେ ଚଲେଇଛି। ଧନୁଆ, ତୋର ମୋର ଯିବା, ନେଇକି ଆସିବା କୁନଚୁନକୁ। ତ ଗାଡ଼ି କାଢ଼ିଲୁ ଧନୁଆର ମୋର।
ମାନେ ବର୍ଷାରେ ବି ହଇରାଣ କରିକି ମତେ କହୁଛନ୍ତି, ମତେ ଟେକିକି ନେଇକି ଚାଲ, ଗାଡ଼ି କାଢ଼। ଯିବା ଗୁଣଚୁନ ନେଇକି ଆସିବା। କାର ପାଖ।
ଆସିଲ ସ୍କୁଲରୁ? ଚାଲନ୍ତୁ, ଏଠି ବିରିୟାନୀ ପୁରା ରେଡ଼ି। ଏଇଟା ଗୁନୁ ଚୁନୁ ମୋ ପାଇଁ, ଆଉ ତାଙ୍କ ପାଇଁ ଏଠି ଭାତ କରିଦେଇଛି, ଉଷୁନା ଭାତ।
ଏ ଭାଉଜ, ଏରା କଣ ତା ଗାଣ୍ଡିରେ? ଯେତେବେଳେ ବି ଭାଉଜ ଧରିବେ ସେ ହଗିବ।
ମୋ ଧନ ବି ସୁନା ଧନ ନା, ବଢ଼ିଆ ହେଇଛି।
ଏଇ ଗୁନୁ କଣ ଶୋଇଛି ଆଦେହରେ?
ସେ କେତେ ଭାରି ହେଇଗଲା ବାବା।
ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ଝିଅ ସବୁବେଳେ ଖଟ ଉପରେ ଶୋଉଛି। ଆକ୍ଚୁଆଲି ଆମର ଏଇଟା ଆସିଥିଲା ଏଇଭଳିଆ ଦୁଇ ତିନିଟା ଆମର। ଏଇଟା କ'ଣ କହନ୍ତି ଧନ କହିଲ? ଏଇଟା ବେବି ସିଟର କହନ୍ତି ବୋଧେ। ଏଇଭଳିଆ ଦୁଇ ତିନିଟା ଆମର ଗୁନୁର ଗୋଟେ 21ରେ ଆସିଥିଲା, ଚୁନୁର ଗୋଟେ ଆସିଥିଲା, ବଟ୍ ଏଇଟା ହେଉଛି ଚୁନୁର। ତ ଏଇଟା ପୁରା ଦେଖନ୍ତୁ, ପୁରା ବହୁତ ବଢ଼ିଆ ଅଛି ଏଇଟା, ମାନେ ସୁନ୍ଦର ଦେଖାହେଉଛି। ତାକୁ ଝଡ଼ାଝଡ଼ି କରିକି ନେଇ ଆସିଲି। ଏବେ ଧନ ଚାଲ, ଝିଅକୁ ଏଠି ଶୁଆଇବା ଚାଲ। ଉଠୁ। ଆଉ ତୁ ଗୋଟେ କ'ଣ, ତୋର ବୟସ ଅଛି ଏଠି? ଚାଲ ଉଠୁ, ଝିଅକୁ ଶୁଆଇବା।
ସେ ଶୋଇପଇଲାଣି।
ସେ ଆଣିବା, ତାକୁ ଆଣିକି ଏଠି ଶୁଆଇବା, ତାପରେ ନୁହଁ ଗୋଟେ ମଜା କରିବା। ତ ସାଙ୍ଗମାନେ, ଏଇଟା ତ ନେଇ ଆସିଲି। ତ ଚାଲନ୍ତୁ ଗୋଟେ ରାଧା ଶ୍ରଦ୍ଧାଙ୍କ ସହିତ ଗୋଟେ ପ୍ରାଙ୍କ କରିବା। ପ୍ରାଙ୍କ କ'ଣ କରିବା ନା, ମୁଁ ଏଇଟା ନେଇ ଆସିବି, ଆ ଦେହରେ ଝିଅକୁ ବସେଇକି ଝିଅକୁ ଗୋଟେ ଜାଗାରେ ନେଇ ଲୁଚେଇ ଦେବି, ଆଉ ତାଙ୍କୁ କହିବି ଝିଅ କାହିଁ, ଝିଅ କାହିଁ, ଖୋଜିବେ ସେମାନେ। ତ ତାପରେ ତାଙ୍କ ଏକ୍ସପ୍ରେସନଟା ଦେଖିବା, ମଜା କରିବା, ମାନେ ଏକ୍ସପ୍ରେସନଟା ଦେଖିବା କେମିତି କ'ଣ ରିଆକ୍ଟ କରୁଛନ୍ତି ସେମାନେ। ହେଲା, ଶୁଣ, ଆମେ କ'ଣ କରିବା କହିଲୁ? ଏଇଥିରେ ଝିଅକୁ ବସେଇକି ନେଇକି ସେପଟେ ଲୁଚେଇ ଦେବା। ରାଧା ମାନେ ମାମାକୁ ଆଉ ଧା ମାମାକୁ କହିବା କି ଝିଅ ନାହିଁ, ଦେଖିବା ସେ କ'ଣ କହୁଛନ୍ତି। ହେଲା, ତ ଚାଲନ୍ତୁ ସାଙ୍ଗମାନେ, ଝିଅକୁ ଏବେ ଏଠି ଶୁଆଇବା।
ହଉ, ଠିକ ଅଛି। ସେଇଟା କହୁନ। ଦେଖ, ବାପା ଏଇଠି କରୁଛନ୍ତି, ଝିଅ ଏଇଠି ଆସିବ ଏଇନା ଦେଖ। ହଁ।
ଆମ ଝିଅ ଆଜି ଶୋଇବ।
ସାଇ
ଅଟକି ଦଉନି। ହଁ, ବାସ୍। ଘୋଡ଼େଇଦବା ନା? ଶାନ୍ତିରେ ଶୋଇଲା। ଝିଅ ବର୍ତ୍ତମାନ ତା ଝୁଲାରେ ଶୋଇପଡ଼ିଲା। ଏବେ ତାକୁ ଚାଲନ୍ତୁ ଗୋଟେ ଜାଗାରେ ଲୁଚେଇବା ଆଉ ତାଙ୍କୁ ଡାକିବା, ଝିଅ କୋଉଠି, ଝିଅ କୋଉଠି, ଖୋଜିବା। ତ ଦେଖିବା କ'ଣ ହେଉଛି। ଚାଲ ଧନ, ଆଜି ପୁରା ମଜା ହବ ନା?
ମୁଁ ଦେଖେଇବିନି।
ତୁ କହିବୁନି, ରହିଥା, ତାହେଲେ ଲୁଚେଇକି ରଖିଦେବା। ଚାଲ, ଏଇଟା ହେଉଛି ମାମା ଘର। ଚୁନୁ ମ୍ୟାଡ଼ାମ୍ ଏଠି ବସିକି ଖେଳୁଛନ୍ତି। ଚୁନୁ ମ୍ୟାଡ଼ାମ୍ ଏଠି ବସିକି ଖେଳୁଛନ୍ତି। ମୁଁ ଝିଅକୁ ଆଣିକି ଖଟ ଉପରେ ଏମିତି ଟିକେ ଘୋଡ଼େଇକି ଏଠି ରଖିଦେଇଛି। ଏ ଆଉ କେହି ଚିହ୍ନି ପାରିବେନି। କୁଆଡ଼େ ଗଲେ ରାଧା? ହେଇ ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ, ବାହାର ଭିତରକୁ ଆସ। ଜମା କହିବୁନି ହେଲା। ଚୁନୁ, ତୁ ବି କହିବୁନି କିଛି। ତ ଏଇ ଆକ୍ଚୁଆଲି ତା ଉପରେ ଏମିତି ଥୁଆ ହୁଏ ମଝିରେ ମଝିରେ, ତ ସିଏ ବି ଜାଣିପାରିବେନି ତା ଉପରେ ଅଛି ବୋଲି। ହେଲା, ର ର ର, ଶୁଣୁ ଶୁଣୁ, କହିବୁ ମାମା ଆମ ଝିଅ କାଇଁ?
ମାମା, ଆମ ଝିଅ କାଇଁ? ଆମ ଝିଅ କାଇଁ?
ଏ କ'ଣ ତମେ ଏପଟେ ଗପୁଛ? ଆମ ଝିଅ କୁଆଡ଼େ ହେଲା? ନାଇଁ ତ, ସେ ଘରେ ନାହିଁ।
ମୁଣ୍ଡ କଣ ହଉନି?
ଚାଲ ଦେଖୁନ, ଏ ଘରେ ତ ନାହିଁ। ଆରେ ସତରେ ସେ ଘରେ ନାହିଁ। କିଏ ନେଲା ଝିଅକୁ?
ଥିବ।
ମୁଁ ତ ଏଇନା ଆସିଲି ବାହାରୁ।
ଏ ଗୁନୁ ଲୁଚେଇ ଦେଇଥିବ।
ଗୁନୁ, ତୁ ଲୁଚେଇ ଦେଇଛୁ? କୋଉଠି, କାହିଁ ଝିଅ କାହିଁ?
ଶୋଇଥିଲା ଏଇଠି, କିନ୍ତୁ ମୁଁ ସେତେବେଳେ ଓହ୍ଲେଇକି ଗଲି।
କୁଆଡ଼େ ଗଲା ଧନ?
ସତେ ଶୋଇଲା।
ଶୋଇଥିଲା ଖଟ ଉପରେ।
ଆରେ କୁଆଡ଼େ ଗଲା ମୋ ଝିଅ? ତମେ ଦି ଦିଟା ଲୋକ ଅଛ ଏଠି, କ'ଣ ମୋ ଝିଅ କାହିଁ?
ତମେ ଲୁଚେଇ।
ଆଉ ଲୁଚେଇବି କାହିଁକି? ମୁଁ ତ ଏଇନା ଗାଧେଇ ପାଧେଇକି ଏଇନା ଆଇଲି ମୁଁ।
ଏଇନା ଥିଲା, ଏଇନା ପଳେଇଲା କୁଆଡ଼େ?
ମୁଁ ତ ଏଇନା 5 ମିନିଟ୍ ହେଲା ସେ ଘରକୁ ଗଲି, ଝିଅକୁ ଶୁଆଇଲି।
ହଁ, ଏ ଘରେ ନାହିଁ, ସେ ଘରେ ନାହିଁ, ମୁଁ କାହିଁ ଲୁଚେଇବି ମ? ମୁଁ କିଛି ଲୁଚା ଲୁଚି କରିନି। କୁଆଡ଼େ ଗଲା ଝିଅକୁ? ତମେ ଗୋଟେ ରଖିପାରୁନ ଠିକ ସେ।
ହେଇଛି। ଆରେ ଏ।
ଆରେ ହେ, ଆମ ଟୁଇଟୁଲିକି ଲୁଚେଇ ଦେଇଥିଲେ।
କୋ ଉପରେ ଆଣି
ଲୁଚେଇ ଦିଅନ୍ତି।
ଏ ଗୁନୁ ହଉଛି ଏକ ନମ୍ବର। ସେ ଟେକିକି ଆଣ, ସେ ଟେକିକି ଆଣ। ନାଇଁ ନାଇଁ, ପୁରା ଚୁଲା ଟେକିକି ଆଣ। ଆମ ବାହୁବଲି ରାଧା ଅଛନ୍ତି, ଟେକି ଆଣିବେ। ସେଠୁ ଧରିଲେ ହବ, ଉପରୁ ଧର, ଉପରୁ। ହଁ ହଁ, ମହେନ୍ଦ୍ର ବାହୁବଲି।
ଭାବିନା।
ନାଇଁ, ଆକ୍ଚୁଆଲି ଭୁଲ ହେଲା। ମୁଁ ଆକ୍ଚୁଆଲି ଏକୋଇଶିଆ ସରିନି ବୋଲି ଝିଅକୁ ତଳକୁ ନେଲିନି। ଯଦି ଝିଅକୁ ତଳକୁ ନେଇଯାଇଥାନ୍ତା, ସତରେ ପୁରାପୁରି କାନ୍ଦି ପକେଇକି ଆଣ୍ଠି ହେଇଯାଇଥାନ୍ତା।
କୁଆଡେ ଯିବ? ଯାଇ ଯାଇ ସେ ଚିଲି ଘରକୁ ଯିବ, ନହେଲେ ରିଙ୍କି ନାନୀ ଘରକୁ।
ଆରେ ହଁ ଯେ, ତମେ ହଠାତ୍ ଜାଣିନ କୁଆଡେ ଗଲା, ତମେ ଖୋଜିବନି ନା? ଛୁଆ ଅଧିକ ହେଲାଣି ବୋଲି ଖୋଜୁନା ଆଉ।
ହଁ, ଛୁଆ ଅଧିକ, କି କଥା କିରେ ପୁରା। ସାଙ୍ଗେ ସାଙ୍ଗେ ସେ ଶୋଇଥିଲା।
ଏକୋଇଶିଆ ହେଇଛି, ତମେ କହୁଛ ତଳକୁ ଯାଇନି, ସିଏ କିନ୍ତୁ ତଳେ ରିଙ୍କି ନାନୀ ଘରେ, ଚିଲି ଘରେ ବୁଲିକି ଆଇଲାଣି।
ମୁଁ ନେଇନି, ସେ ମୁଁ ନେଲିନି ସେଥିପାଇଁ। ମୁଁ କହିଲି ଏକୋଇଶିଆ ହେଇନି, ତଳକୁ କାହିଁ ନେବି ବୋଲି ନେଲିନି।
ସିଏ ଯାଇକି ବୁଲିକି
ଆଉ ଏଇଟା କାହାର କହିଲ?
ଏଇଟା ନେହା।
ଏ ଝୁଲାଟା।
ନେହାର। ଗୁନୁର ଯୋଉଟା ରେ ଉପରକୁ ଯାଇଥିଲି, ଖରାରେ ପକେଇ।
ଏ ନେହା, ଏଇଟା ତୋ ପାଇଁ ଆସିଥିଲା।
ତୋର ଯୋଉଟା ଉପରେ ଥୁଆ ଅଛି।
ତୋର ଉପରେ ଥୁଆ ହେଇଛି। ଏଇଟା ନେହା ମାମୁଁ ଘର ଆସିଥିଲା ବା। ତ ଆମର ଏବେ ସବୁ ଜିନିଷ ଯାହା ଅଛି ସବୁ ଆମ ଛୁଆ ଇଏ ଆମ ଇଏ ୟୁଜ୍ କରିବ ଏଇନା। ଆଉ ତମେ ତ ସବୁ ବଡ଼ ହେଇଗଲଣି।
ଆଉ କିଛି ଦିନ ଗଲେ ଏଇଥିରେ ବସିବ, ତମେ ନେଇକି ତାକୁ ଦାଣ୍ଡରେ ବୁଲେଇବ।
ତ ଚାଲନ୍ତୁ, ଫାଇନାଲି ଆମର ତ ଝିଅ ଏଠି ଆମର ଶୋଉଛନ୍ତି। ଭଲ ଖଟ ଯେତେବେଳେ ସଜାସଜି ହବ, ଆକୁ ଆଧରେ ଶୁଆଇଦବ। ଆଉ ଏଇଭଳିଆ ଆଉ ଦିଟା ଅଛି ବା?
ତାରି।
ନା, ଗୋଟେ ଅଛି, ହଁ।
ଗୁନୁର ଆସିଥିଲା ଗୋଟେ, ଏଇଟା ନେହାର। ସେଇଟା ଟିକେ ଖରାରେ ପକେଇଦେଲ।
ଏବେ ଆଉ ତା ଆଈ ମନା କରିଦବ, ଏକୋଇଶିଆକୁ ଆଉ ଏସବୁ ଜିନିଷ ଆଣିବେନି।
ନା ବା।
ମାନେ ପାଟିରେ ହାତ ପୁରାନ୍ତିନି।
କାହିଁ ଆଣିବୁ ଯେ?
ହଉ ଚାଲ, ଆଉ କ'ଣ ମୁଁ ଭାବିଥିଲି ତମ ଫ୍ରାଙ୍କଟା ହବ, ଦେଖିଲା ବେଳକୁ କିଛି ହେଲାନି ଆଉ ଜାଣିଦେଲ।
ହଁ।
ଆରେ ଛୁଆଟାକୁ କଣ ଘରେ ଯେହେତୁ ରହୁଛି, ଏତେ ଲୋକ ଅଛନ୍ତି, ହଁ ନେଇ ନେଇ କିଛି
ତମେ ବାହାର, ହଁ, ଆମେ ଭାବିଲୁ ଯଦି ନେଇଥାନ୍ତ କେମିତି ନେଇଥାନ୍ତ ତଳକୁ।
ଆ ନାରାୟଣ।
ତାପରେ ଆଉ ରହିଲା, ହଁ, ଆଉ ରହିଥିଲା ଏକୋଇଶିଆ କଥା। ଏକୋଇଶିଆର କେମିତି ହବ ନା, ମାନେ ଆମର ଯେମିତି ନାରାୟଣ ବେଳକୁ ହେଇଥିଲା ସେମିତି ହିଁ ହବ। ଜନ୍ମଦିନକୁ ଏକାବେଳେ ସେମିତି ସବୁ ରିଲେଟିଭ ମାନଙ୍କୁ ଡାକିକି ହବା କଥା।
ଜନ୍ମଦିନକୁ କ'ଣ? ନାଇଁ, ଜନ୍ମଦିନ କିଛି ହବନି।
କାହିଁକି ହବନି?
ନାଇଁ ନାଇଁ, ହବ। ଆକ୍ଚୁଆଲି ସେମିତି ଆମେ କିଛି ବି ଭାବି ନଥିଲୁ।
ନାଇଁ, କିଛି ଭାବି ନଥିଲୁ। ମୁଁ ଭାବି ଦେଇଛି ଯେ ଏକୋଇଶିଆକୁ ଯେମିତି ସବୁ ଛୁଆଙ୍କର ହବା କଥା, ଗୁନୁ ଚୁନୁଙ୍କର ଏଥିପାଇଁ ହେଲାନି କି ଯେତେବେଳେ କରୋନା ଥିଲା।
ନହେଲେ ତାଙ୍କର ବି ହେଇଥାନ୍ତା, ଥରେ ବି ହେଇଥାନ୍ତା।
ଯେମିତି ଆମର ଆକ୍ଚୁଆଲି ଏକୋଇଶିଆ ପାଳନ କରା ହୁଏ ସେମିତି ହବ। ମୁଁ ତ ତାଙ୍କ ଆଈ ଘରେ ତ କୁହା ହେଇଯାଇଛି। ତାପରେ କାଲି ଯିବେ, କାଲି ଯିବେ ଭାଉଜ ତାଙ୍କ ଘରେ, ଭାଇ ଭାଉଜ ଯିବେ ତାଙ୍କ ଘରେ କହିବା ପାଇଁ।
ଆମେ ଯିବୁ କାଲି।
ଆଉ ବାକି ଆମର ନାନୀ ପିଇସି ନାନୀକି ରଖାହବ। ଆଉ ଆମର ଏଇ ପାଖାପାଖି ଆମର ସମସ୍ତେ ମିଶିକି 10-20 ଜଣ କି 25 ଜଣ କି ନାଇଁ 30-40 ଜଣ ହେବ।
30 ଜଣ ଖଣ୍ଡେ।
30 ଜଣ ଖଣ୍ଡେ ହେବେ, ତାଙ୍କ ପାଇଁ ଗୋଟେ ରୋଷେଇ ହବ। ତାପରେ ଗୋଟେ ଧୁମଧାମରେ ଆମର ଝିଅର ସତ୍ୟନାରାୟଣ ପୂଜା ହେଇକି ଏକୋଇଶିଆଟା ହବ। ତ ଚାଲନ୍ତୁ, ଏଇ ଖୁସିରେ
ମିଠା ଖାଇବା।
ଏଇ ଭାବନ୍ତୁନି କି ଝିଅ ହେଇଛି ବୋଲି ଆମେ କିଛି କରିବୁନି ବୋଲି। ଏକୋଇଶିଆ ଯେମିତି ସବୁ ଛୁଆଙ୍କର ହେଇଛି ସେମିତି କରିବୁ। ଯେମିତି ନାରାୟଣ ରହିଥିଲା ଜନ୍ମଦିନ, ଜନ୍ମଦିନ ବି ସେମିତି ହବ।
ତା ମା କହିଛି, ମା ଯାହା କହିବ ସେୟା ହବ ନା।
ହଁ, କାହିଁ ହବନି?
କାହିଁ ହବନି?
ସବୁ ଛୁଆ ସମାନ।
ଆମ ଗୁନୁ ହେଲା ବଡ, ଇଏ ହେଲା ସବା ସାନ ନା
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ତ ଏମିତି ହାଲକା ଫୁଲକା ଥିଲା ତ।
ଏମିତି କହୁଛ, ଗୋଟେ ଗୋଟେ ଲୋକଙ୍କର ତିନିଟା ଚାରିଟା ପାଞ୍ଚଟା ଝିଅ ଅଛି, ସେମାନେ କଣ ଖୁସି ନାହାନ୍ତି?
ସେମିତି କିଛି ଫିଲିଙ୍ଗସ୍ ଆଣିବା କଥା ନୁହେଁ ଯେ ଯିଏ ଯୋଉଟା ଆପଣଙ୍କ ପାଇଁ ଅଛି ତା ପାଇଁ ବେଷ୍ଟ ଦିଅନ୍ତୁ। କାହିଁକିନା ସିଏ ଏବେ ଆକ୍ଚୁଆଲି ଅସୁବିଧାଟା କ'ଣ ହବ, ଆମେ ଯେହେତୁ ବ୍ଲଗ୍ କରୁଛେ, ସବୁ ଜିନିଷ ଅଛି, ସିଏ ଯେତେବେଳେ ବଡ଼ ହବ, ଆରେ ହେ ମୋର କ'ଣ କିଛି କରିନାହାନ୍ତି।
ସବୁ ଦେଖିବେ।
ନାରାୟଣର କରିଦେଲେ, ମୋର କଲେନି। ଗୁନୁ ଚୁନୁ ବେଳକୁ କଣ, ଯେହେତୁ କରୋନା ଥିଲା ସେମାନେ ବି ବୁଝି ମାନେ କହିଲେ ଇଏ।
ତାଙ୍କର କାନ୍ଦ ପଢା ହବାର ଅଛି, ଦେଖିବା ଆଗକୁ।
ତ ଆଗକୁ ଧୀରେ ଧୀରେ କରି ସବୁ ଜିନିଷ କରିବା। ଆଉ ସାଙ୍ଗମାନେ, ଝିଅମାନେ, ଝିଅକୁ ଆପଣମାନଙ୍କର ବ୍ଲେସିଂ କରନ୍ତୁ, ଯେମିତି ସେ ବହୁତ ଭଲରେ ବହୁତ ବଡ଼ ହଉ, ସବୁ ଜିନିଷ ଆଚିଭ୍ କରୁ ତା ଲାଇଫ୍ରେ। ଆଉ ରହିଲା 2 ଦିନ, 2 ଦିନ ଭିତରେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିକି ଆମକୁ ଏକୋଇଶିଆଟା ଭଲ ଭାବରେ କରିବାର ଅଛି। ଆଉ କିଏ କିଏ ସବୁ ରିଲେଟିଭ୍ ଆସୁଛନ୍ତି ଆପଣ ଏକୋଇଶିଆରେ ଜାଣିପାରିବେ। ଆଉ ସତ୍ୟନାରାୟଣ ଯେମିତି ଆମର ପୂଜା ହୁଏ ମୁକାମ ଫୁକାମ ବସିକି, ସେମିତି ସତ୍ୟନାରାୟଣ ପୂଜା ହବ।
ହଁ, ଆଉ ଝିଅର ନାଁ ବାହାରିଛି କୋଉଥିରେ କୋଉଥିରେ?
ହଁ, ଆଜି ଝିଅର ନାଁ ଆମେ ଯାଇକି ଦେଖୁଥିଲୁ, ଝିଅର ନାଁ ବାହାରିଛି ନୋ।
ନୋ, ଆଉ ୟରେ ବାହାରିଛି ଜୋ, ତିନିଟାରେ ବାହାରିଛି।
ଆଉ ଜୋ। ଜୋ ଜି।
ଏନେ ଅଛି ନୋବିତା ଦେଇଦେବା।
ମୁଁ କହିଲି ଏ ନୋରେ ବାହାରିଛି ତ ତା ନାଁ ନୋବିତା ଦେଇଦବା।
ନା, ତା ନାଁ ଦିଆହବ।
ହାଏ ନୋବିତା।
ସିଏ ଭାବିଛନ୍ତି ନୋବିତା, ଆମେ ଭାବିଛୁ ୟଶିକା ଦବା। ତ ଆପଣ ମାନେ ଭାବନ୍ତୁ କି ନୋବିତା ଦବା ନା ୟଶିକା ଦବା
ୟଶିକା।
କଣ ନାଁ ଦବୁ ଆପଣ ମାନେ?
କି ଆପଣ ମାନେ ନହେଲେ ସଜେଷ୍ଟ କରନ୍ତୁ।
ତ ଆପଣ ମାନେ କୁହନ୍ତୁ କଣ ନାଁ ଦବା ଝିଅର।
ଯାହା କମେଣ୍ଟରେ ଆସିବ ସେଇ ନା 21ରେ ଦିଆହବ।
କଣ ତୁ ସେଟା ଭାବିଛୁ ୟାସିକା?
ୟଶିକା।
ବଡ ଝିଅ ନାଁ ଦିଆହେଇଛି ଦୀକ୍ଷା, ତ ଇଏ କହୁଛି ଆସିକା ଦବା ପାଇଁ, ମୁଁ କହୁଛି ଗୋଟେ ଫନି ନେମ୍ ନୋବିତା ଦବା।
କାହିଁକିନା ସିଏ ବଡ ହେଲେ ତା ବାପାକୁ ଧରି ନୋବିତା ଦବା କଥା।
ନୋବିତା ତ ନୋବିତା।
ଆଉ ମାନେ ଏଇ ଗୋଟେ ଏଡିକି ଟିକେ ଚେମଡି ଛୁଆ, କିନ୍ତୁ ତା ବାପାକୁ ଦେଖିଲେ ଗୋଟେ ଏଡିକି ମାନେ କୁଆଡେ ଅନେଇବାର ନାହିଁ, ନା ମାମାକୁ ନା। କାଲି ଗୁନୁ କମ ରାତିରେ କାନ୍ଦିଛି।
ଇଏ ପୁରା ମତେ ଲାଗୁଛି
ସେପଟକୁ ଯାଉଛନ୍ତି ତାଙ୍କୁ ଅନଉଛି, ଏପଟକୁ ଆସୁଛନ୍ତି ଆଉ ତାଙ୍କୁ ଅନଉଛି, ଯୁଆଡେ ଗଲେ ଏମିତି ବୁଲି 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 ବୁଲି।
ବାପା ପ୍ରେମୀ ହେଇଯାଇଛି ଆଉ ଓ।
ଆରେ, ପୁରା ଫେସ୍ ଦେଖୁଛ ତ? ଆରେ, ମୁଁ ଆଉ ଗୋଟେ ଜିନିଷ ଦେଖୁଥିଲି, ତା ହାତ ଦେଖିବୁ, ମୋ ହାତ ଦେଖିବୁ, ପୁରା ସେମ୍ ଟୁ ସେମ୍।
ନଖ ଦେଖିବ, ପୁରା ଏମିତି ଲମ୍ବା ଲମ୍ବା, ଗୋଡ ହାତ ସବୁ।
ଟିକେ ନାକକୁ ଆଣିଦେଲା ଗୁନୁ, ଇଏ ପୁରା ଆଣିଦେଲା ଆହୁରି ଆଉ।
ଆଉ ମାର କିଛି ଆଣିନି, ମାର ଛୁଆ ନୁହେଁ।
ମାର ଅଫସୋସ। ତ ଚାଲ ସାଙ୍ଗମାନେ, ନାଁଟା ଆପଣ କମେଣ୍ଟ କରି ରଖନ୍ତୁ, କାହିଁକିନା ଆଉ 2 ଦିନ ପରେ ନାମକରଣ ହବ। ତ ସେଇ ଟାଇମରେ ଆପଣମାନେ ଯୋଉଟା ପୁରା ସଜେଷ୍ଟ କରିବେ ନା ୟାସିକା, ନହେଲେ ଆଉ ଯାହା ବି ଆପଣ ଯେମିତି କହିଲି ନୋ, ନହେଲେ ଜୋ, ଜ, ଏ ନୋ, ଜ ଆଉ ୟ, ଏଇ ତିନିଟା ନେମ୍ରେ ଆମର ନାମକରଣ କରିବାର ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ। ମା ତ ଅଲରେଡ଼ି ତାର ନାଁ ଦେଇଦେଇଛି ୟାସିକା।
ଆଉ ଘରେ ତ ଆମେ ଡାକୁଛୁ ଡୁଡୁଲ ଡାକୁଛୁ।
ଆଉ ଡୁଡୁଲୁ, ସିନୁ ଫିନୁ ଡକା।
ଭଲ ଲାଗୁନି, ସମସ୍ତେ ଡାକିଲେ ସେ ବାଡେଇବ ବଡ ହେଲେ।
ନା ନା।
କମେଡି କରିଥିଲେ।
ଏମିତି କିଛି ନାହିଁ।
ସ୍ନେହ ଡାକନ୍ତି ନା।
ହଉ ଚାଲ। ଝିଅ ମା, ଝିଅ ଉଠିଯାଅ, ଖାଇବ। ତାକୁ ଝୁଲା ମିଳିଗଲା, ସେ ଆରାମସେ ଆହୁରି ଶୋଉଛି।
ସେ ସକାଳୁ ବହୁତ ସମୟ ଖେଳିକି ଖରା ଫରା ଖାଇ ଦେଇଛି ନା।
ଖରା ଆଜି ଖାଇଛି ଭଲସେ।
ଗୋପାଳ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଲାଇକ୍ କରନ୍ତୁ। ଆଉ କାଲି ସବୁ ଜିନିଷ ଆରେଞ୍ଜମେଣ୍ଟ କଲେ ପହର ଦିନକୁ ଆମର
ନାଇଁ, ଆଉ 2 ଦିନ ଅଛି। ରବିବାର ସୋମବାର ଛାଡିକି ସୋମବାର ଅଛି।
ତ ସବୁ ଜିନିଷ କିନ୍ତୁ କାଲି ରବିବାର ଅଛି, ସବୁ ଆରେଞ୍ଜମେଣ୍ଟ କରିଦେବା। ସୋମବାରକୁ କିଛି ରଖିବାନି। ନାଇଁ, କାଲି ଆରେଞ୍ଜମେଣ୍ଟ କରିହେବ? କାଲି ତ ସଣ୍ଡେ, ତମେ ସବୁ ସିଆଡ଼େ ଯିବ। ହଉ, ଦେଖିବା କ'ଣ ପ୍ଲାନ୍ କରିବା।
ଖାଲି ତ